ନିର୍ବାଚନୀ ମାହୋଲ ଭିତରେ ଭିନ୍ନ ଏକ ଦୃଶ୍ୟ। କୋଳରେ ଛୁଆକୁ ଧରି ମାର ଚାଲିଛି ଘନ ଘନ ପ୍ରଚାର। ସମସ୍ୟା ବୁଝୁଛନ୍ତି ଆଉ ସମାଧାନର ପ୍ରତିଶ୍ରୁତି ବି ଦେଉଛନ୍ତି। ହାତରେ କୁନି ଶିଶୁ, ଘର ଘର ବୁଲି ଭୋଟ ମାଗୁଛନ୍ତି ମା। କୋଳରେ ମାସକର ଛୁଆ, ତଥାପି ନିର୍ବାଚନ ବୈତରଣୀ ପାର ହେବା ଆଶାରେ ଜଟିଳ ଗୋଟି ଚାଳନା କରିବାକୁ ମଇଦାନକୁ ଓହ୍ଲାଇଛନ୍ତି ସଦ୍ୟ ମା ହୋଇଥିବା ପ୍ରାର୍ଥିନୀ। ଏପରିକି କୋଳରେ ଛୁଆକୁ ଧରି କରୁଛନ୍ତି ଘନ ଘନ ପ୍ରଚାର। ଘର ଘର ବୁଲି ଲୋକଙ୍କ ସହ କଥା ହେବା ସହ ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି ଦୁର୍ଗାବତୀ ପ୍ରଧାନ ନାମ୍ନୀ ପ୍ରାର୍ଥୀ। ଏପରି ଏକ ନିଆରା ଚିତ୍ର ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ଦଶିପୁର ପଞ୍ଚାୟତରେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 25 ନମ୍ବର ଜୋନ୍ରୁ ବିଜେଡିର ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି ଦୁର୍ଗାବତୀ ପ୍ରଧାନ। ପ୍ରଚାର ଆରମ୍ଭର ପ୍ରଥମ ଦିନରେ ଦେଖିବାକୁ ମିଳିଛି ଏକ ନିଆରା ଘଟଣା। ମା ଗୋଜବାୟାଣୀଙ୍କ ନିକଟରୁ ଆଶୀର୍ବାଦ ନେଇ ନିଜର ସମର୍ଥକଙ୍କ ସହିତ ପଞ୍ଚାୟତରେ ପ୍ରଚାର ଆରମ୍ଭ କରିଛନ୍ତି ଦୁର୍ଗାବତୀ। ଏପରିକି କୋଳରେ ଛୁଆକୁ ଧରି ଅନାୟାସରେ ସମର୍ଥକଙ୍କ ସହ ପାଦ ଆଗକୁ ବଢ଼ାଇ ଘରକୁ ଘର ବୁଲୁଛନ୍ତି, ଲୋକଙ୍କ ସମସ୍ୟା ବୁଝୁଛନ୍ତି ଆଉ ସମାଧାନର ପ୍ରତିଶ୍ରୁତି ବି ଦେଉଛନ୍ତି। ତେବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନିମନ୍ତେ ଗାଁ ଗାଁରେ ଜମିଛି ନିର୍ବାଚନୀ ମାହୋଲ। ବିଜେଡି, ବିଜେପି ଆଉ କଂଗ୍ରେସ ପ୍ରମୁଖ ତିନି ଦଳର ପ୍ରାର୍ଥୀ ଆରମ୍ଭ କରିଛନ୍ତି ନିର୍ବାଚନୀ ପ୍ରଚାର। ଏଭଳି ସମୟରେ କୋଳରେ ଛୁଆକୁ ଧରି ପ୍ରାର୍ଥିନୀଙ୍କ ପ୍ରଚାର ଭୋଟରଙ୍କୁ ବେଶ୍ ଆକୃଷ୍ଟ କରୁଛି। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।